ମୋଦିଙ୍କ ପରେ ଦିଦି, ହେବ କି ବିଜେପି ବିରୋଧୀ ମହାମେଣ୍ଟ? ମମତା, ନୀତିଶ ଆଣ୍ଡ କୋଙ୍କ ସହ ହାତ ମିଳାଇବେ କି ନବୀନ? ମୋଦି ଲହରୀକୁ ଚେକ୍ ଦେବାକୁ ରାଜ୍ୟରେ ଷ୍ଟାର କ୍ୟାମ୍ପେନର ସାଜିବେ କି ଦିଦି? ମଙ୍ଗଳବାର ଆରମ୍ଭ ହେବାକୁ ଯାଉଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ୩ ଦିନିଆ ଓଡିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଉଠିଛି ଏମିତି କିଛି ପ୍ରଶ୍ନ। କୁହାଯାଉଛି, ଦଳୀୟ କି ସରକାରୀ ନୁହେଁ, ବରଂ ପୁରୀରେ କିଛି ଘରୋଇ କାର୍ଯ୍ୟକ୍ରମ ପାଇଁ ମମତା ବାନାର୍ଜୀ ଓଡିଶା ଆସିଛନ୍ତି। ତେବେ ବିଜେପି କାର୍ଯ୍ୟକାରିଣୀର ମୋଦି ଝଲକ ପରେ ଉଷ୍ମ ହୋଇଥିବା ରାଜ୍ୟ ରାଜନୀତି ପାଣିପାଗକୁ ଦିଦିଙ୍କ ନଗଦ ଗସ୍ତ ଅଧିକ ସରଗରମ କରିଛି ବୋଲି ସମୀକ୍ଷକ କହିଛନ୍ତି।
ଏସବୁ ତଥ୍ୟ ମୋ ପାଖରେ ନାହିଁ। ମୋ ପାଖରେ ଗୋଟିଏ ତଥ୍ୟ ଅଛି, ଶ୍ରୀ ଜଗନ୍ନାଥଙ୍କୁ ସେ ଦର୍ଶନ କରିବା ପାଇଁ ପୁରୀ।
ନିର୍ବାଚନ ପାଖେଇ ଆସିବା ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ମାହୋଲ ରହିଛି, ନିର୍ବାଚନର ମାହୋଲ କ'ଣ ରହିଛି ଏବଂ ବିଜେଡ଼ିର ସ୍ଥିତି କ'ଣ ରହିଛି। ସେ ସ୍ଥିତିକୁ ଆକଳନ କଲା ପରେ ହିଁ ବିଜେଡ଼ି ଚାହିଁବ ମହାମେଣ୍ଟରେ ସାମିଲ ହେବ ନା ନାହିଁ। ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସେମାନେ ଚେଷ୍ଟା କରିପାରନ୍ତି ବିଜେପିକୁ ହଇରାଣରେ ପକାଇବା ପାଇଁ ବା ଏନ୍ଡିଏକୁ ହଇରାଣରେ ପକାଇବା ପାଇଁ।
୨୦୧୯ ନିର୍ବାଚନ ପୂର୍ବରୁ ରାଜ୍ୟରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଶାସକ ଦଳକୁ ଧରାଶାୟୀ କରିବାର ବ୍ଲୁପ୍ରିଣ୍ଟ ନେଇ ସମରସଜ୍ଜା ଆରମ୍ଭ କରିଛି ପଦ୍ମ କ୍ୟାମ୍ପ। ଫୋକସ୍ରେ ବି ରହିଛି ପୂର୍ବ ଭାରତରେ ଫରଫର ହୋଇ ଉଡ଼ିବ ଗୈରିକ ବାନା। ତେଣେ କଂଗ୍ରେସର ଦୁର୍ବଳ ସ୍ଥିତି ଯୋଗୁଁ ଦେଶବ୍ୟାପୀ ବିଜେପିକୁ ଚେକ୍ ଦେବାକୁ ସାଥୀ ଖୋଜୁଛନ୍ତି ଦିଦିଙ୍କ ଭଳି କଟ୍ଟର ମୋଦି ବିରୋଧୀ। ପୁଣି ରହିଛି ରାଷ୍ଟ୍ରପତି ନିର୍ବାଚନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ମମତା ବାନାର୍ଜୀଙ୍କ ଗସ୍ତ ବେଳେ ତାଙ୍କ ସହ ସାକ୍ଷାତର ଯୋଜନା ଏଯାଏଁ ଚୂଡ଼ାନ୍ତ ହୋଇନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ମମତାଙ୍କ ଗସ୍ତ ଓ ସାକ୍ଷାତ ସମ୍ଭାବନା ନେଇ ବିରୋଧୀଙ୍କ ଆକ୍ଷେପର ପ୍ରତିଜବାବରେ ମୁଖ୍ୟମନ୍ତ୍ରୀ ଏସବୁ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି।
ଓଡ଼ିଶାର ବିଜୁ ଜନତା ଦଳ ଏବଂ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ବର୍ତ୍ତମାନ ଚିଟ୍ ଫଣ୍ଡର ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍ତି। ତ ସେଥିରୁ କେଉଁଭଳି ଭାବରେ ମୁକୁଳିବାର ରାସ୍ତା ତିଆରି କରିବେ, ବାହାର କରିବେ, ଦୁଇ ଜଣ ତାର ଉପରେ ଆଲୋଚନା କରିପାରନ୍ତି।
No, there's no plans as yet.
Sir, BJP is alleging that you are going to have a nexus.
What? That's absolutely false and baseless.
ସୂଚନା ଅନୁସାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପୁରୀରେ ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା ପରିଚାଳିତ ଏକ ଘରୋଇ ହୋଟେଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନିକଟରେ ଦିଲ୍ଲୀ ଗସ୍ତ ସମୟରେ ସଂସଦ ଭବନର ସେଣ୍ଟ୍ରାଲ ହଲରେ ମମତାଙ୍କୁ ଭେଟିଥିଲେ ନବୀନ। କେବଳ ସେତିକି ନୁହେଁ, ବିଜେଡି ମୁଖିଆଙ୍କ ସହ ମମତାଙ୍କ ସୁସମ୍ପର୍କ ମଧ୍ୟ ରାଜନୀତି ମହଲରେ କୌଣସି ଅଛପା କଥା ନୁହେଁ। ଏସବୁ ଦୃଷ୍ଟିକୋଣରୁ ମମତାଙ୍କ ଏହି ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବାକୁ ଯାଉଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ ମଧୁ ସରୋଜଙ୍କ ସହ ସୁଧାଂଶୁ ଦାସ, MBC news.